ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କୁହାଯାଏ ଈଶ୍ୱର ଯାହାକୁ ଦିଅନ୍ତି ଛପର ଫାଡ଼ିକି ଦିଅନ୍ତି, କିନ୍ତୁ ଯାହାର ନାହିଁ ତାର କିଛି ନାହିଁ। ଏଠି ପ୍ରଶ୍ନଟିଏ ଆସେ ଦର୍ଶକ ବନ୍ଧୁ, କ'ଣ ସତରେ ଈଶ୍ୱର ଆମକୁ ସବୁକିଛି ଦିଅନ୍ତି? ନା ନା, ଆମ କର୍ମ ପାଇଁ ଆମେ ସବୁ ହରେଇ ଦେଉ। ସତରେ ଏଇ ମନୁଷ୍ୟ ଦରିଦ୍ର କାହିଁକି ହେଇଯାଏ? ଏମିତି ମହତ୍ଵ କଥା ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ବନ୍ଧୁଗଣ। ଗରୁଡ଼ ପୁରାଣ ଅନୁଯାୟୀ ଅମୃତର ପ୍ରାପ୍ତି ନିମନ୍ତେ ଉଭୟ ଦେବତା ଓ ଅସୁରମାନେ ସମୁଦ୍ର ମନ୍ଥନ କରିଥିଲେ। ଆଉ ଆପଣମାନେ ଜାଣିଛନ୍ତି, ଏହି ସମୁଦ୍ର ମନ୍ଥନରୁ 14ଟି ଜିନିଷ ବାହାରିଥିଲା। ସମୟକ୍ରମେ ଲକ୍ଷ୍ମୀଙ୍କ ପୂର୍ବରୁ ପ୍ରଥମେ ଅଲକ୍ଷ୍ମୀ ସୃଷ୍ଟି ହୋଇଥିଲେ, ପରେ ପରେ ମହାଲକ୍ଷ୍ମୀ ଜନ୍ମ ନେଇଥିଲେ। ସେଥିପାଇଁ ଅଲକ୍ଷ୍ମୀକୁ ମାତା ଲକ୍ଷ୍ମୀଙ୍କର ବଡ଼ ଭଉଣୀ ବୋଲି କୁହାଗଲା। ଦର୍ଶକ ବନ୍ଧୁ, ଧ୍ୟାନ ଦେବେ, ମହାଲକ୍ଷ୍ମୀ ସିଦ୍ଧି ଓ ସମୃଦ୍ଧିର ଦେବୀ ହୋଇଥିଲା ବେଳେ ଅଲକ୍ଷ୍ମୀ ଦୁଃଖ ଆଉ ଦରିଦ୍ରତାର ଦେବୀ। ହଁ ବନ୍ଧୁଗଣ, ଯେତେବେଳେ ଅଲକ୍ଷ୍ମୀ ସମୁଦ୍ର ମନ୍ଥନରୁ ସୃଷ୍ଟି ହେଲେ, ସେତେବେଳେ ସମସ୍ତେ ତାଙ୍କୁ ଭୟ କଲେ, କେହି ବି ତାଙ୍କୁ ଆଗ୍ରହ ଦେଖାଇଲେ ନାହିଁ। ଏହି ସମୟରେ ଗରୁଡ଼ ବିଷ୍ଣୁକୁ ପଚାରିଲେ, ଭଗବାନ, ଏମିତି କାହିଁକି? ମାତା ଅଲକ୍ଷ୍ମୀକୁ ସମସ୍ତେ ଭୟ କରିବାର କାରଣ କ'ଣ? ତାପରେ ବିଷ୍ଣୁ କହିଲେ, ଅଲକ୍ଷ୍ମୀଙ୍କ ଛାଇ ଯାହା ଉପରେ ପଡ଼ିବ, ସେ ଯାହା ଉପରେ ସନ୍ତୁଷ୍ଟ ହେବେ, ସିଏ ସମ୍ପୂର୍ଣ୍ଣ ଦରିଦ୍ର ପାଲଟିଯିବ, ଦୁଃଖ ସବୁବେଳେ ତାଙ୍କ ସାଥିରେ ରହିବ। ଏହା ଶୁଣି ଗରୁଡ଼ ନିଜ ମହାନତା ପାଇଁ ଅଲକ୍ଷ୍ମୀ ନିକଟକୁ ଗଲେ ସମ୍ମାନ ଜଣାଇବା ପାଇଁ। କାଳେ ଗରୁଡ଼ ଉପରେ ଅଲକ୍ଷ୍ମୀଙ୍କ କୃପା ହେଇଯିବ ଏବଂ ଗରୁଡ଼ ଦୁଃଖରେ ରହିବେ, ସେଥିପାଇଁ ବିଷ୍ଣୁ ଗରୁଡ଼ ନିକଟକୁ ଗଲେ। ଯେତେବେଳେ ବିଷ୍ଣୁ ଗରୁଡ଼ ନିକଟକୁ ଯାଇଛନ୍ତି, ଅଲକ୍ଷ୍ମୀ ନିକଟକୁ ଯାଇଛନ୍ତି, ଅଲକ୍ଷ୍ମୀ କହିଲେ, ଭଗବାନ, ମୋତେ କେହି ବି ନିଜର କରୁନାହାନ୍ତି, ଆପଣ କୁହନ୍ତୁ ମୁଁ କେଉଁଠି ରହିବି? ଏହାପରେ ଭଗବାନ ବିଷ୍ଣୁ ଅଲକ୍ଷ୍ମୀକୁ ରହିବା ପାଇଁ ସ୍ଥାନ ଦେଲେ। ଅର୍ଥାତ୍ ଅଲକ୍ଷ୍ମୀ ଯେଉଁ ସ୍ଥାନକୁ ଯିବେ ସେଠି ଦରିଦ୍ରତା ଦେଖାଯିବ, ଆଉ ଯେଉଁଠି ଦରିଦ୍ରତା ସେଇଠି ଦୁଃଖ। ବିଷ୍ଣୁ କହିଲେ, ହେ ଅଲକ୍ଷ୍ମୀ, ଯେଉଁଠି ଲକ୍ଷ୍ମୀ ରହିପାରିବେ ନାହିଁ ତୁମେ ସେଇଠି ରହିବ। ଅର୍ଥାତ୍ ଯେଉଁ ସ୍ଥାନରେ ଅଶୁଦ୍ଧତା, ଅଶୌଚ, ଦୁର୍ଗନ୍ଧ, ଅସତ୍ୟ, ଅହଙ୍କାର, ଝଗଡ଼ା, ଅପରିଷ୍କାର ଗୃହ ଆଉ ପାଖପାଖ ପରିବେଶ, ଯେଉଁଠି ଲୋକମାନେ ହାତ ପାଦ ନ ଧୋଇ ଶୋଇବାକୁ ଯାଆନ୍ତି, ବସିଥିବା ଓ ଶୋଇଥିବା ସମୟରେ ଗୋଡ଼ ହଲାନ୍ତି, ସେହିସବୁ ସ୍ଥାନରେ ତୁମେ ବାସ କରିବ। ହଁ ବନ୍ଧୁଗଣ, ଏହିସବୁ କାମ ଆମେ ହିଁ କରୁ, ଅର୍ଥାତ୍ ଆମେ ନିଜେ ହିଁ ନିଜ ଦରିଦ୍ରତାର କାରଣ। ତେଣୁ ଏସବୁ କରନ୍ତୁ ନାହିଁ କି ଅଲକ୍ଷ୍ମୀକୁ ଡାକନ୍ତୁ ନାହିଁ। ଧନ୍ୟବାଦ।